अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ରାତିରେ ବି ଶିଖା ତରବର ହେଇ ଯାହାକୁ ମେସେଜ କରୁଥିଲେ, ସେ ଲୋକଟା ମୟଙ୍କ ନୁହେଁ ତ? ମନରେ ତ ଅନେକ ଗୁଡ଼ାକ ପ୍ରଶ୍ନ ଆସୁଛି, କିନ୍ତୁ ତାର ଉତ୍ତର ସବୁ ଜାଣିବି କେମିତି? ଜାଣିବି କେମିତି ଶିଖା କ'ଣ ପ୍ଲାନିଂ କରୁଛନ୍ତି, ମୟଙ୍କ ସହିତ କାହିଁକି ଯୋଡ଼ି ହେଇଛନ୍ତି, ଏତେ ରାତିରେ ମୟଙ୍କ ତାଙ୍କୁ କାହିଁକି କଲ୍ କରିଥିଲା? ଏତେ ରାତିରେ ଶିଖାଙ୍କୁ କିଏ କଲ୍ କରିଛି? ମୟଙ୍କ, ତାଙ୍କର ଶିଖା ସହିତ କ'ଣ କାମ?
ତମେ କୋଉଠି ଅଛ ଶିଖା? ମୁଁ ତମକୁ ଆଉ କେତେ ଥର କଲ୍ କରିବି? ମାନୁଛି ଆମେ ଯୋଉ ପ୍ଲାନ୍ଟା କରିଥିଲେ ସେ ପ୍ଲାନ୍ଟା କାଲି ଫେଲ୍ ହେଇଗଲା, ତା ବୋଲି କଣ ତମ ଫୋନଟା ରିସିଭ୍ କରିପାରିବନି? ଆରେ ମୁଁ ବି ତ ତମ ସହିତ ସେଇ ବିଷୟରେ କଥା ହେବା ପାଇଁ ଫୋନ କରୁଛି ନା।
ହ୍ୟାଲୋ।
ଫୋନ କିଏ ରିସିଭ୍ କରିଥିଲା? ଟୋନୁ ତ ଏତିକି ଲାଗିଲା ଯେ ଶିଖା ଫୋନ ରିସିଭ୍ କରିନଥିଲେ, ତାହେଲେ ସେ ଲୋକଟା କିଏ? ଭାଗ୍ୟ ନା ଆଦର୍ଶ? ମତେ ଯାହା ଲାଗୁଛି ଆଦର୍ଶ ବୋଧେ ଫୋନ ରିସିଭ୍ କରିଥିଲେ। ନା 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 ନା, ଏଇ ଗୋଟିଏ କଲ୍ ପାଇଁ ଯଦି ଶିଖା ଫସିବ ତାହେଲେ ସେ ନିଶ୍ଚୟ ମତେ ଅସୁବିଧାରେ ପକେଇବ। କାରଣ ମୁଁ ଯେତିକି ଶିଖାକୁ ଜାଣିଛି, ସେ ଯଦି କୌଣସି ଅସୁବିଧାରେ ଫସେ ତାହେଲେ ତା ସହିତ ଯୋଉ ଲୋକ ଯୋଡ଼ି ହେଇକି ଥାନ୍ତି ସେମାନଙ୍କୁ ସେ ନିଶ୍ଚୟ। ତା ମାନେ ଏବେ ଶିଖା ସହିତ କଣ୍ଟାକ୍ଟଟା କରିବା ମୋ ପାଇଁ ବହୁତ କଷ୍ଟକର ହେଇପଡ଼ିବ।
ଏ ମୟଙ୍କ ଶିଖାଙ୍କୁ କାହିଁ କଲ୍ କରିଥିଲେ, ସେଟା ବି ଏତେ ରାତିରେ? ଓ ସେ କୋଉ ପ୍ଲାନ୍ ବିଷୟରେ କହୁଥିଲେ? ଶିଖାଙ୍କର ତାଙ୍କ ସହିତ କ'ଣ କାମ ହେଇଥାଇପାରେ? ଶିଖା, ମୁଁ ତମକୁ ଫୋନଟା ମାଗୁଛି।
ଫୋନ୍ ହେଉଛି ଆମ ପର୍ସନାଲ ଜିନିଷ ନା, ଏମିତି କାହାକୁ ଦିଆଯାଏନି।
2 ଦିନ ହେଇଗଲାଣି ଶିଖା ମୋତେ ଯୋଉ କଥା ଲୁଚଉଛନ୍ତି, ସେ କଥା ଆଉ ମୟଙ୍କ ସହିତ କନେକ୍ଟେଡ୍ ନାହିଁ ତ? ଆଜି ରାତିରେ ବି ଶିଖା ତରବର ହେଇ ଯାହାକୁ ମେସେଜ କରୁଥିଲେ, ସେ ଲୋକଟା ମୟଙ୍କ ନୁହେଁ ତ? ମନରେ ତ ଅନେକ ଗୁଡ଼ାକ ପ୍ରଶ୍ନ ଆସୁଛି, କିନ୍ତୁ ତାର ଉତ୍ତର ସବୁ ଜାଣିବି କେମିତି? ଜାଣିବି କେମିତି ଶିଖା କ'ଣ ପ୍ଲାନିଂ କରୁଛନ୍ତି, ମୟଙ୍କ ସହିତ କାହିଁକି ଯୋଡ଼ି ହେଇଛନ୍ତି, ଏତେ ରାତିରେ ମୟଙ୍କ ତାଙ୍କୁ କାହିଁକି କଲ୍ କରିଥିଲା?
ଭାଗ୍ୟ ବାବୁ, ଆପଣ ମୋତେ ଫୋନ୍ କରିଥିଲେ?
ହଁ ଡକ୍ଟର, ଦେଖନ୍ତୁ ସୀତାମାଙ୍କର କ'ଣ ହେଇଛି। ରେଖା କହୁଛନ୍ତି ଯେ ତାଙ୍କ ପଲ୍ସ ରେଟ୍ ଜଣାପଡ଼ୁନି।
ହଉ ହଉ, ମୁଁ ଦେଖୁଛି।
ଆସନ୍ତୁ, ଏଇଠିକି ଆସନ୍ତୁ।
ଡକ୍ଟର, ସୀତାମାଙ୍କର କ'ଣ ହେଇଛି? Is anything serious? ଦେଖନ୍ତୁ ଡକ୍ଟର, ଯଦି କିଛି ସିରିୟସ୍ ଅଛି ତାହେଲେ ଆମେ ତାକୁ ହସ୍ପିଟାଲରେ ଆଡମିଟ୍ କରାଇପାରିବା। କୁହନ୍ତୁ ଆପଣ।
ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୋତେ ଲାଗୁଛି ରେଖା ଠିକ୍ ସମୟରେ ଯେଉଁ ଥେରାପି ଦେଇଛନ୍ତି ସେଥିପାଇଁ ପେସେଣ୍ଟ କଣ୍ଡିସନ୍ ଏବେ ଅଣ୍ଡର କଣ୍ଟ୍ରୋଲ।
ଦେଖ, ଏବେ ଡକ୍ଟର ବି ଆସି ରେଖାର ପ୍ରଶଂସା କରିବା ଆରମ୍ଭ କରିଦେଲେ।
ଆପଣ ଚାରିଜଣ ବାହାରକୁ ଚାଲନ୍ତୁ, ମୋର ଆପଣମାନଙ୍କ ସହିତ କିଛି କଥା ଅଛି।
ସିଷ୍ଟର, ଆପଣ ବୋଉ ପାଖରେ ଥାଆନ୍ତୁ, ଆମେ ବାହାରୁ ଟିକେ ଆସୁଛୁ।
ଦେଖନ୍ତୁ, ଆପଣମାନେ ହେଉଛନ୍ତି ପେସେଣ୍ଟଙ୍କର ପରିବାର ସଦସ୍ୟ, ସେଥିପାଇଁ ଆପଣମାନଙ୍କ ସହିତ ଏ ବିଷୟରେ କଥା ହେବାଟା ନିହାତି ଜରୁରୀ। ସୀତା ମାଙ୍କର କିଛି ସମୟ ଭିତରେ ହୋସ୍ ଆସିଯିବ, କିନ୍ତୁ ମୁଁ ଯେଉଁ କଥା କହିଥିଲି ଯେମିତି ସମସ୍ତେ ମନେ ରଖିବେ, ତାଙ୍କର ମେଣ୍ଟାଲ କଣ୍ଡିସନ ଏବେ ବି ଠିକ୍ ନାହିଁ। ଦୟାକରି ଏମିତି କୌଣସି ବିଷୟରେ ବି ତାଙ୍କ ସାମ୍ନାରେ କଥା ହେବେନି ଯେଉଁଟାକି ତାଙ୍କ ମନକୁ କଷ୍ଟ ଦେବ।
ଆଜ୍ଞା ଡକ୍ଟର, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଯେମିତି କହିଥିଲେ ଆମେ ସେମିତି ହିଁ କରୁଛୁ। ଆଉ ଆଗକୁ ବି ଆମେ ବୋଉ ଆଗରେ ସେମିତି କୌଣସି ବିଷୟରେ ବି କଥା ହେବୁନି ଯେଉଁ କଥା ପାଇଁ ତା ମନକୁ କଷ୍ଟ ହେବ।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ଡକ୍ଟର, ଆପଣଙ୍କ ଫିସ୍ଟା କୁହନ୍ତୁ।
ଆଉ ଫିସ୍ ବିଷୟରେ ଆମେ ପରେ କଥା ହେବା, ଆଗ ପେସେଣ୍ଟ ଭଲ ହେଇଯାଆନ୍ତୁ। ମୁଁ ଏଥର ଆସୁଛି।
ଚାଲନ୍ତୁ ଡକ୍ଟର, ମୁଁ ଆପଣଙ୍କୁ ବାହାରେ ଛାଡ଼ିଦେବି।
ଆସ।
କିଛି ତ ଗୋଟେ କଥା ଅଛି ଯୋଉଟା ଭାଗ୍ୟ ମୋ ଆଗରେ ଲୁଚଉଛନ୍ତି। ଡକ୍ଟର ଆଗଥର ବି ଫିସ୍ ନେଇନଥିଲେ ଆଉ ଏଥର ବି ଫିସ୍ ନେବାକୁ ମନା କରିଦେଲେ, କିନ୍ତୁ କାହିଁକି?
ଅନେଇଛ କ'ଣ? ଶୁଣିଲ ତ ଡକ୍ଟର କ'ଣ କହିଲେ? ସୀତା ମାଙ୍କ ଆଗରେ ଏମିତି କିଛି ବି କଥା ହବନି ଯୋଉଟା ତାଙ୍କ ମେଣ୍ଟାଲ କଣ୍ଡିସନ ଉପରେ ଇଫେକ୍ଟ ପକେଇବ। ଆଉ ଏଇ କଥାଟା ତମେ ତମ ମୁଣ୍ଡରେ ଟିକେ ଭଲସେ ପୁରେଇ ଦିଅ।
ମୋତେ ଜଣା ଅଛି ହେଲା, ତମର କହିବା କିଛି ଦରକାର ନାହିଁ। ତମେ ଟିକେ ମନେ ରଖିକି କାମ ଗୁଡ଼ା କର, ମୋତେ ପରେ କହିବ। ମୁଁ ବି ଚାହୁଁଛି ଯେ ବୋଉର ଜଲ୍ଦି ହୋସ୍ ଆସିଯାଉ ବୋଲି, କିନ୍ତୁ ମନରେ ଗୋଟେ ଡର ବି ଅଛି। ଯଦି ହୋସ୍ ଆସିବା ପରେ ସେ ରେଖା ସହିତ ବାହାଘର ବିଷୟରେ କିଛି କଥା ହୁଏ ତାହେଲେ ସେତେବେଳେ ମୁଁ କ'ଣ କରିବି? ଏବେ ମୁଁ ଏ କଥା ବି ବୁଝିପାରୁନି ଯେ ବୋଉ ଆଉ ରେଖାଙ୍କୁ ପରସ୍ପରଙ୍କଠୁ ମୁଁ ଅଲଗା କେମିତି ରଖିବି।
ଭାଗ୍ୟ, ସତ କୁହ, ତମେ ମୋତେ କିଛି କଥା ଲୁଚଉଛ କି?
ମୁଁ କାହିଁ କୋଉ କଥା ଲୁଚେଇବି? ମୁଁ କିଛି ବି କଥା ଲୁଚଉନି। ଚାଲ ଆମେ ଭିତରକୁ ଯିବା, ଆସ।
ରୁହ ଭାଗ୍ୟ, ଭାଗ୍ୟ ମତେ ଭାଗ୍ୟ। ଭାଗ୍ୟ, ମୁଁ ସବୁବେଳେ ଚାହେଁ ଯେ ତମେ ସବୁ ପରିସ୍ଥିତିରେ ମୋ ସହିତ ରୁହ, କାହିଁକି ନା ତମେ ମୋ ସାଙ୍ଗରେ ରହିଲେ ମୋତେ ସବୁ ପରିସ୍ଥିତିକୁ ସାମ୍ନା କରିବାର ସାହସ ମିଳେ। ମାନୁଛି ଏବେ ତମେ ମୋ ଉପରେ ବହୁତ ରାଗିଛ, ସେଥିପାଇଁ ଭଲରେ କଥା ବି ହଉନ, କିନ୍ତୁ ଭଗବାନଙ୍କ ପାଖରେ ସବୁବେଳେ ବାସ୍ ଏତିକି ପ୍ରାର୍ଥନା କରୁଛି ଯେ ତମେ ତମ ମନରୁ ଏ ରାଗ ସବୁଦିନ ପାଇଁ ଦୂରେଇ ଦିଅ। ମୁଁ କେବଳ ତମ ସହିତ ଏ ଜୀବନଟାକୁ ଖୁସିରେ ଖୁସିରେ କାଟିବାକୁ ଚାହେଁ ଭାଗ୍ୟ, ୟାଠୁ ଅଧିକ ମୋତେ ଆଉ କିଛି ବି ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।